ଏତେ କମ୍ ଏଜ୍ରେ ସିଏ ଆଜି ଏତିକି ଜାଗାରେ ପହଞ୍ଚି ପାରିଛି। ଏତେ ବଡ଼ ବଡ଼ ସେଲିବ୍ରେଟି ସବୁ ଆସିକି ଓଡ଼ିଶାର ଆମର ଏଠି ହେୟାର କଟ୍ କରୁଛନ୍ତି। ମୁଁ ବହୁତ ଖୁସି ସେଇ ଉପରେ। ମୁଁ ରାକେଶ କୁମାର ପାଢ଼ୀ, ଆଉ ମୁଁ ଦୀର୍ଘ 7 ବର୍ଷ ହେଲା ଗୋଟେ ଜାଗାରେ ହେୟାର କଟ୍ କରୁଛି। ଆଜି ମୁଁ ସେଇ ଜାଗାକୁ ଆସିଛି। ଆଜି ତାର ଗ୍ରାଣ୍ଡ ଓପନିଂ ଅଛି। ମୁଁ ବହୁତ ଖୁସି। ସେ ଗୋଟେ କମ୍ ଏଜ୍ର ଛୋଟ ପିଲାଟେ, he is one of the best hair stylist in our Odisha. ତ ମୁଁ ବହୁତ ଖୁସି ଆଜି ସିଏ ଆଜି ଏତେ ଗ୍ରୋ କରିପାରିଛନ୍ତି। ମୁଁ ବାକି ଅଲଗା ପାର୍ଲରରେ ଯାଇକି ଯେତେବେଳେ ମୁଁ ହେୟାର କଟ୍ କରୁଥିଲି, ତ ସିଏ ସେଇଠି କାମ କରୁଥିଲେ। ଆଜି ତାଙ୍କର ନିଜର ଏତେ ବଡ଼ ଗୋଟେ ପାର୍ଲର ହେଇପାରିଛି, ମୁଁ ବହୁତ ଖୁସି। ହଁ, ତ ମୁଁ ତାଙ୍କୁ ଏବେ ଇନଭାଇଟ୍ କରିବି। ସେ ନ ବିଲକୁଲ ନରେନ୍ ହେୟାର୍ ସ୍ଟୁଡ଼ିଓ କରିକି ବହୁତ ଫେମସ୍ ଭୁବନେଶ୍ୱରରେ। ଆଉ ଆମେ ଆଉ ଟିକେ ପ୍ରୟାସ କରୁଛେ ଆପଣମାନଙ୍କ ମାଧ୍ୟମରେ ଆହୁରି ବହୁତ ଲୋକ ଯେଉଁମାନେ ଜାଣିପାରୁନାହାନ୍ତି ଏତେ ୟଙ୍ଗ ହେୟାର ଷ୍ଟାଇଲିଷ୍ଟ ଆଉ ଏତେ ବଢ଼ିଆ ହେୟାର ଷ୍ଟାଇଲିଷ୍ଟ। ହଁ, ତ ମୁଁ ବହୁତ ଖୁସି ସେଥିପାଇଁ। ଆଉ ବାକି ହେଉଛି ସେ ଆଜି ଏତେ ବଡ଼ ତାଙ୍କର ଗ୍ରାଣ୍ଡ ଓପନିଂ ହେଉଛି, ମୁଁ ସେଟାକୁ ନେଇକି ବହୁତ ଖୁସି। ଆଉ ଏଇଟା ଭାରି ଆପ୍ରିସିଏବଲ୍ କଥା। ଆଉ ମୁଁ ଆଶା କରିବି ନରେନ୍ ଏମିତି ଆଗକୁ ଆହୁରି ହେୟାର ମାନେ ହେୟାର ଷ୍ଟାଇଲିଷ୍ଟ ଭଲ ଭଲ କରନ୍ତୁ, ଆହୁରି ଗ୍ରୋ କରନ୍ତୁ, ଆହୁରି ଡେଭଲପ୍ ହଉ ତାଙ୍କର, ଆହୁରି ଆଗକୁ ଯାଆନ୍ତୁ। ଆଉ God bless you, Naren, keep growing. ଆଉ ବାକି କଥା ହେଉଛି କି ନରେନକୁ ଆପଣମାନଙ୍କ ମାଧ୍ୟମରେ ବି ବହୁତ ସାରା ସପୋର୍ଟ ମିଳୁ। ତ ଆହୁରି ବହୁତ ସାରା ନ୍ୟୁଜ୍ ଚ୍ୟାନେଲ ବାଲା ଆସିକି ନରେନର ବାଇଟ୍ସ ନିଅନ୍ତୁ। ଏତେ କମ୍ ଏଜ୍ରେ ସିଏ ଆଜି ଏତିକି ଜାଗାରେ ପହଞ୍ଚି ପାରିଛି। ଏତେ ବଡ଼ ବଡ଼ ସେଲିବ୍ରେଟି ସବୁ ଆସିକି ଓଡ଼ିଶାର ଆମର ଏଠି ହେୟାର କଟ୍ କରୁଛନ୍ତି। ମୁଁ ବହୁତ ଖୁସି ସେଇ ଉପରେ।
ଏତେ ସାରା ମାନେ ଜୀବନର ବହୁତ କିଛି, ମାନେ ଯେତିକି କଷ୍ଟ କରାହେଇଛି, ମାନେ ସାର୍ଙ୍କ ଭଲ ପାଇବା ମୋତେ ବହୁତ ଖୁସି ଲାଗୁଛି ଆଜି। ତ ମୋର ବି ଆହୁରି ଡେଭଲପ୍ କରିବାର ଅଛି, ମତଲବ ଆହୁରି ଭଲ ଭଲ କ୍ଲାସ୍ ମୁଁ ଯାଉଛି ବାହାରକୁ ନେବା ପାଇଁ। ତ ଏବେ ବାହାରେ ଯେଉଁ ଷ୍ଟାଇଲ୍ ଆସିପାରୁନି ଭୁବନେଶ୍ୱରକୁ, ତ ଆମେ ବାହାରୁ ଶିଖିକିରି ଆସିଲେ ତ ଭୁବନେଶ୍ୱର ସେ ଜିନିଷ ଆଣିବା। ତ ଏବେ ମୁଁ ଆଉ ସାରା ଭଲ ଭଲ କ୍ଲାସ୍ କରୁଛି, ଆଉ କ୍ରିଏଟିଭିଟି ଲୁକ୍ ନିଜେ ନିଜେ କ୍ରିଏଟ୍ କରୁଛି। ବାହାରୁ ସବୁ ଟ୍ରେନିଂ ବଗେରା, ଅନଲାଇନ୍ ମୋର ଟ୍ରେନିଂ ବଗେରା ବି ଚାଲେ। ତ ଏବେ ଆହୁରି ସାର୍ ଭଲ ଭଲ ଲୁକ୍ ବି ଆସୁଛି। 2024 କଲର୍ ଲୁକ୍ ହଉ କି ହେୟାର କଟ୍ ଲୁକ୍ ହଉ, ମୁଁ ନିଜେ ସେସବୁ ଜିନିଷ ଏବେ ବି ନିଜେ ଓନ୍ କ୍ରିଏଟ୍ କରିବି। ଏଥିରେ ଓଡ଼ିଶାରେ ତ ସେସବୁ ଜିନିଷ କେହି କରୁନାହାନ୍ତି, କାହିଁକିନା ଆମେ ସବୁ ଜିନିଷ କପି କରି କରି ଆସେ। ତ ମୋର ଇଚ୍ଛା କି ନାହିଁ, ମୁଁ ଗୋଟେ ନିଜେ କ୍ରିଏଟ୍ କରି ଲୁକ୍କୁ ସେଇଟା ଛାଡ଼ିବି। ତ ସେସବୁ ଜିନିଷରେ ମୁଁ ଟିକେ ବି ବହୁତ ଫୋକସ୍ କରୁଛି। ତ ବାକି ରହିଲା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଏମିତି ସବୁ ଜିନିଷ ଚାଲିବ।
ନିହାତି ଆଶୀର୍ବାଦ ଖାଲି ଆମର ନାହିଁ, ସମସ୍ତଙ୍କର ଅଛି। ଯିଏ ଯିଏ ବି ହେୟାର କଟ୍ ଏଠି ଆସିକି କରିକି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ସେ ଆଉ ସେକେଣ୍ଡ ଟାଇମ୍ କୁଆଡ଼େ ବି ଯାଇନାହାନ୍ତି। ବାକି କଥା ହେଉଛି ନାହିଁ, ବହୁତ ଭଲ ଭଲ ଜାଗା ଅଛି, କିନ୍ତୁ he is one of the best hair stylist in our Odisha. Okay, thank you. ଏଇଟା ହେଉଛି ଆମର, ଆପଣମାନେ ଜାଣିଥିବେ, care Chandrasekharpur district centre care ହସ୍ପିଟାଲର ପୁରା ଏକଦମ ଫ୍ରଣ୍ଟରେ, ଅପୋଜିଟ୍ରେ। ଆଉ ନରେନ୍ ହେୟାର୍ ସ୍ଟୁଡ଼ିଓ କରିକି ପୁରା ପରିଚିତ। You can check also in Google. ବହୁତ ହି ଫେମସ୍ ମଣିଷଟା। ଆଉ ଇନଷ୍ଟାଗ୍ରାମରେ ବି ଭାରି ଭାଇରାଲ ସେ। ବିଲକୁଲ ସବୁ ସାଇଟ୍ରେ ଆପଣ ଚେକ୍ କରିକି ଆସିପାରିବେ ନରେନ୍ ଷ୍ଟୁଡ଼ିଓ। Thank you.